ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ +2 ଫାର୍ଷ୍ଟ ଇୟରର ଯେଉଁ ଏକ ଇମ୍ପୋର୍ଟାଣ୍ଟ ବିଷୟ ଅଛି ଇତିହାସର, ମେସୋପୋଟାମିଆ ସଭ୍ୟତା, ସେଇ ବିଷୟଟି ଆଜି ଆମେ ପଢ଼ିବା। ତା ପୂର୍ବରୁ ମୁଁ କହି ରଖେ ବନ୍ଧୁଗଣ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେତିକି ବିଷୟ ପାଠ ପଢ଼ା ହେଉଛି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ହୃଦୟକୁ ଛୁଏଁ, ତାହେଲେ ଲାଇକ୍ଟି ନିହାତି କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓଟି ବା ଆଜିର କ୍ଲାସ୍ଟି ଆମେ ଷ୍ଟାର୍ଟ କରିବା। ମେସୋପୋଟାମିଆ ସଭ୍ୟତା। ପୃଥିବୀ ଇତିହାସରେ ଯେଉଁ ସବୁ ସଭ୍ୟତାମାନ ଗଢ଼ି ଉଠିଛି, ଯେପରି ମିଶରୀୟ ସଭ୍ୟତା, ଠିକ୍ ସେହିପରି ଚୀନ ସଭ୍ୟତା, ଏଇଭଳି ଅନେକ ସଭ୍ୟତା ନଦୀ କୂଳରେ ସବୁ ଗଢ଼ି ଉଠିଛି। ପ୍ରାଚୀନ ସଭ୍ୟତା ଗୁଡ଼ିକ ନଦୀ କୂଳରେ ସବୁ ଗଢ଼ି ଉଠିଥିଲା ଏବଂ ସେଗୁଡ଼ିକ ମଧ୍ୟରେ ମେସୋପୋଟାମିଆ ସଭ୍ୟତା ହେଉଛି ଅନ୍ୟତମ। ଠିକ୍ ସେହିଭଳି ନଦୀ ଉପତ୍ୟକା ସଭ୍ୟତାମାନଙ୍କ ଭିତରୁ ମେସୋପୋଟାମିଆ ସଭ୍ୟତାଟା ଅନ୍ୟତମ। ତ ମେସୋପୋଟାମିଆ ଶବ୍ଦ ପ୍ରଥମେ ବୁଝିବା, ଏ ମେଟୋପୋସାମିଆ ଶବ୍ଦର ଅର୍ଥ କ'ଣ? ଏ ମେସୋପୋଟାମିଆ ଶବ୍ଦର ଅର୍ଥ ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ଦୁଇ ନଦୀର, ଏହାର ଯଦି ଅର୍ଥ ପ୍ରଶ୍ନ ପଡ଼େ, ଲେଖିବ ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ଇଏ ହେଉଛି ମେସୋପୋଟାମିଆ ଶବ୍ଦର ଅର୍ଥ। ଏହି ସଭ୍ୟତାକୁ ମଧ୍ୟ ଉର୍ବର ଅର୍ଦ୍ଧଚନ୍ଦ୍ରର ଦେଶ ବୋଲି କୁହାଯାଏ। ଇଏ ହେଉଛି ମେସୋପୋଟାମିଆ ଶବ୍ଦର ଅର୍ଥ, ଖାତାରେ ଲେଖି ରଖ ବନ୍ଧୁଗଣ। ଆଉ କ'ଣ କୁହାଯାଏ? ଏହି ଦେଶକୁ ମଧ୍ୟ କୁହାଯାଏ ଉର୍ବର ଅର୍ଦ୍ଧଚନ୍ଦ୍ରର ଦେଶ। ଖାତାରେ ଲେଖି ରଖ, ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ବନ୍ଧୁଗଣ, ଦୁଇ ନଦୀର ଦେଶ, ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ ବୋଲି କାହିଁକି କୁହାଗଲା? କାହିଁକି ନା ଏହି ମେସୋପୋଟାମିଆ ସଭ୍ୟତା ଦୁଇଟି ନଦୀର ମଧ୍ୟବର୍ତ୍ତୀ ଦେଶ, ଦୁଇଟି ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ସଭ୍ୟତାଟି ଦେଖାଦେଇଥିଲା। କ'ଣ ସେଇ ଦୁଇଟି ନଦୀ? ସେଇ ଦୁଇ ନଦୀର ନାମ ଲେଖି ରଖ ପିଲାମାନେ। ସେ ଦୁଇ ନଦୀ ହେଉଛି ଗୋଟିଏ ଟାଇଗ୍ରିସ୍, ଗୋଟିଏ ହେଉଛି ଟାଇଗ୍ରିସ୍ ଏବଂ ଅନ୍ୟଟି ହେଉଛି ୟୁଫ୍ରେଟିସ୍। ଏହି ଦୁଇ ନଦୀ ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ମେସୋପୋଟାମିଆ ସଭ୍ୟତାଟି ଗଢ଼ି ଉଠିଥିଲା। ତେଣୁକରି ଏହି ମେସୋପୋଟାମିଆକୁ ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ ବୋଲି କୁହାଯାଏ। ଯେହେତୁ ଦୁଇଟି ନଦୀ ମଧ୍ୟବର୍ତ୍ତୀ ଅଞ୍ଚଳରେ ଏହି ସଭ୍ୟତା ସୃଷ୍ଟି ହେଇଛି, ସେଠାକାର ଭୂମି ତ ଉର୍ବର ରହିବାଟା ସ୍ୱାଭାବିକ କଥା। ବହୁତ ବଢ଼ିଆ କୃଷି ହେଇପାରିବ ସେହି ଅଞ୍ଚଳରେ। ଏବଂ ଏହି ସଭ୍ୟତା ପରବର୍ତ୍ତୀ ସମୟରେ ଏଥିରେ ଆବିର୍ଭାବ ହୋଇଥିଲେ ଆମର ସୁମେରୀୟ ସଭ୍ୟତା, ବାବିଲୋନୀୟ ସଭ୍ୟତା ଏବଂ ଏସିରୀୟ ସଭ୍ୟତା। ତାହେଲେ ଏହି ଯେଉଁ ତିନୋଟି ସଭ୍ୟତା ମୁଁ କହିଲି, ସୁମେରୀୟ, ବାବିଲୋନୀୟ ଏବଂ ଏସିରୀୟ, ଏହି ସଭ୍ୟତା ତିନିଟିର ଅବଦାନରେ ପରିପୁଷ୍ଟ ହୋଇଥିଲା ମେସୋପୋଟାମିଆ ସଭ୍ୟତା। ତ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ମେସୋପୋଟାମିଆର ସଂକ୍ଷିପ୍ତ ଇତିହାସ କ'ଣ। ପ୍ରଥମେ ଆମେ ହେଡ଼ିଂ ଦେଇଦେବା କ'ଣ ନା ମେସୋପୋଟାମିଆର ସଂକ୍ଷିପ୍ତ ଇତିହାସ। ମେସୋପୋଟାମିଆ ବିଷୟରେ ଟିକେ ଜାଣିବା। ମେସୋପୋଟାମିଆ ହେଉଛି ବର୍ତ୍ତମାନର ଇରାକ। ବର୍ତ୍ତମାନ ଆମେ ଇରାକ ଯେଉଁଟା ବୋଲି କହୁଛେ, ତାହା ପରବର୍ତ୍ତୀ ସମୟରେ, ପୂର୍ବ ସମୟରେ, ଅତୀତ କାଳରେ ମେସୋପୋଟାମିଆ ଥିଲା। ଯଦି ଆମେ ଆନୁମାନିକ ଦେଖିବା, ଖ୍ରୀଷ୍ଟପୂର୍ବ 5000 ବର୍ଷ ପୂର୍ବେ ମେସୋପୋଟାମିଆରେ ଏକ ପ୍ରକାର ଭ୍ରମଣଶୀଳ ଜାତିର ଆବିର୍ଭାବ ଘଟିଥିଲା।
କେତେ ଲୋକ ଭ୍ରମଣ କରିବାକୁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ। କେବେ? ଖ୍ରୀଷ୍ଟପୂର୍ବ 5000 ବର୍ଷ। ଏହି ସମୟରେ କ'ଣ କେତେ ଲୋକ କ'ଣ କରୁଥିଲେ? ଗୋଟେ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ, ଏ ମେସୋପୋଟାମିଆ ଅଞ୍ଚଳକୁ ବୁଲିବା ପାଇଁ ଆସିଥିଲେ ଏବଂ ସେମାନେ ଯେଉଁ ସ୍ଥାନକୁ ଅଧିକାର କରୁଥିଲେ ତାହାର ନାମ ସେମାନେ ସୁମେର ବୋଲି ଦେଲେ। ତାହାର ନାମ ସେମାନେ ଦେଲେ ସୁମେର। ନାଁଟି ମନେ ରଖିଥିବ, ସୁମେର। ଏଇ ସୁମେର ଅଞ୍ଚଳରେ ସେ ଅଧିବାସୀ, ସେମାନେ ହେଲେ ସୁମେରୀୟ ଅଧିବାସୀ ଏବଂ ସେମାନେ ଯେଉଁ ସଭ୍ୟତାଟି ତିଆରି କଲେ ତାହା ହେଲା ସୁମେରୀୟ ସଭ୍ୟତା। ଏଇ ସୁମେରୀୟ ଶବ୍ଦର ଅର୍ଥ ଯଦି ଦେଖିବା ତାହେଲେ ସୁମେରୀୟ ଶବ୍ଦର ଅର୍ଥ କ'ଣ? ସର୍ଟ କ୍ୱେଶ୍ଚିନ୍ଟିଏ ପିଲାମାନେ, ମୁଁ ଭିଡ଼ିଓ ଅପଲୋଡ଼ କରିଛି ମେସୋପୋଟାମିଆର MCQ, ଆପଣମାନେ ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ, ଆମ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଅଛି। ସୁମେରୀୟର ଅର୍ଥ ହେଉଛି କୃଷ୍ଣ ବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଇଏ ହେଉଛି ସର୍ଟ କ୍ୱେଶ୍ଚିନ୍ ଆସିବାର ଚାନ୍ସ ଅଛି। କୃଷ୍ଣ ବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ, ଇଏ ହେଉଛି ସୁମେରୀୟର ଅର୍ଥ। ବନ୍ଧୁଗଣ, ଏଇ ଯେଉଁ ସୁମେର ସ୍ଥାନ ଯେଉଁ ବୁଲିବା ପାଇଁ ଆସିଥିଲେ ଏମାନେ, ସୁମେର ସ୍ଥାନ ଯେଉଁ ଅଧିକାର କଲେ ତାର ନାମ ଦେଇଥିଲେ ଏମାନେ ସୁମେର, ନିଜେ ଦେଇଦେଲେ, ନାମକରଣ କଲେ ସୁମେର। ଏବଂ ସେମାନେ ଯେଉଁ ସଭ୍ୟତାଟି ଗଢ଼ି ତୋଳିଲେ ତାହା ପରବର୍ତ୍ତୀ ସମୟରେ ସୁମେରୀୟ ସଭ୍ୟତା ନାମରେ ନାମିତ ହେଲା। ଏବଂ ଏହି ସୁମେରୀୟର ଅର୍ଥ ହେଉଛି କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ସେମାନେ ସେଠି ଯେଉଁ ସ୍ଥାନକୁ ବୁଲିବା ପାଇଁ ଆସିଥିଲେ ସେଠାରେ ସେମାନେ ରାଜ୍ୟ ସ୍ଥାପନ କଲେ। ରାଜ୍ୟ ସ୍ଥାପନ କରି ଜଣେ ପରେ ଜଣେ ରାଜା ସେ ରାଜ୍ୟକୁ ଶାସନ କରିବାକୁ ଲାଗିଲେ। ଏହିଭଳି ଭାବରେ ସେମାନେ ନିଜ ସଭ୍ୟତାଟି ସେହି ସ୍ଥାନରେ ଗଢ଼ି ତୋଳିଲେ, ଯାହାକି ପରବର୍ତ୍ତୀ ସମୟରେ ସୁମେରୀୟ ସଭ୍ୟତା ନାମରେ ନାମିତ ହେଲା। ସେମାନେ ଉତ୍ତର ମେସୋପୋଟାମିଆ ଅଞ୍ଚଳରେ ବସତି ସ୍ଥାପନ କରି ରାଜା ପ୍ରଥମ ସାର୍ଗନଙ୍କ ନେତୃତ୍ୱରେ ନିଜର ପ୍ରାଧାନ୍ୟ ବିସ୍ତାର କଲେ। ସାର୍ଗନ ଥିଲେ ତାଙ୍କ ରାଜା, କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ ପିଲାମାନେ। ଏମାନେ ସୁମେର ସଭ୍ୟତା ଗୋଟେ ଗଲା, ଏମାନେ ବୁଲିବା ପାଇଁ ଆସିଥିଲେ, ସଭ୍ୟତାଟିଏ ସ୍ଥାପନ କଲେ। ଇଏ ମେସୋପୋଟାମିଆର ଇତିହାସ କୁହାଯାଉଛି ବର୍ତ୍ତମାନ। ଏମାନଙ୍କ ପରେ ଆସିଲେ କିଏ? ଏହାପରେ ଆସିଲେ ଆମର ଆମୋରାଇଟ୍ ମାନଙ୍କ ଦ୍ୱାରା କବଳିତ ହୋଇଥିବା ମେସୋପୋଟାମିଆ। ଆମୋରାଇଟ୍ ମାନଙ୍କ ଦ୍ୱାରା କବଳିତ ଥିଲେ ମେସୋପୋଟାମିଆ। ଆମୋରାଇଟ୍ ମାନଙ୍କ ଦ୍ୱାରା କବଳିତ ହୋଇଥିବା ମେସୋପୋଟାମିଆ ଆସିଲେ। ଏହି ଜାତିର ଏଇ ଆମୋରାଇଟ୍ ଦ୍ୱାରା ଶାସକ ଯେଉଁ ହୋଇଥିଲେ, ଏମାନଙ୍କର ଗୋଟେ ରାଜା ଥିଲେ କିଏ ନା ହାମୁରାବି। ଏଇ ନାଁଟା ଗୋଟେ ଇମ୍ପୋର୍ଟାଣ୍ଟ ନାଁ ମନେ ରଖିବେ, ହାମୁରାବି। ଇତିହାସ ପୃଷ୍ଠାରେ ହାମୁରାବିଙ୍କୁ କ'ଣ କୁହାଯାଏ? ହାମୁରାବି ହେଉଛନ୍ତି ସର୍ବପ୍ରଥମ ଆଇନ ପ୍ରଣେତା। ସର୍ବପ୍ରଥମ ଆଇନ ପ୍ରଣେତା କିଏ ଯଦି ପ୍ରଶ୍ନ ପଡ଼େ, ସେ ହେଉଛନ୍ତି ହାମୁରାବି। ଖାତାରେ ସବୁ ନୋଟ୍ କରି ରଖୁଥାଅ ପିଲାମାନେ। ସର୍ବପ୍ରଥମ ଆଇନ ପ୍ରଣେତା ହେଉଛନ୍ତି ହାମୁରାବି। ଇତିହାସରେ ହାମୁରାବିଙ୍କୁ ସର୍ବପ୍ରଥମ ଆଇନ ପ୍ରଣେତା ରୂପେ ମାନାଯାଇଥାଏ। ଏବଂ ଏମାନେ ଯେଉଁ ମେସୋପୋଟାମିଆ, ଏମାନେ ମଧ୍ୟ ତା ପରବର୍ତ୍ତୀ ସମୟରେ ଆସିଲେ, ସୁମେରୀୟଙ୍କ ପରେ ଏମାନେ ଆସିଲେ ମେସୋପୋଟାମିଆ ଅଞ୍ଚଳକୁ। ଏମାନେ ପ୍ରଥମେ ଘୋଡ଼ାର ବ୍ୟବହାର କରିଥିଲେ। ଏଇଭଳି ଭାବରେ ମେସୋପୋଟାମିଆରେ ଅନେକ ସଭ୍ୟତା ଗଢ଼ି ଉଠିଥିଲା। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ସୁମେରୀୟ ସଭ୍ୟତା ବିଷୟରେ ପଢ଼ିବା। ସୁମେରୀୟ ସଭ୍ୟତା ବିଷୟରେ ଆଜିର ଭିଡ଼ିଓରେ ଆମେ ପଢ଼ିବା। ଏଇ ଜିନିଷଟା ପିଲାମାନେ ଖାତାରେ ନୋଟ୍ କରି ରଖିଦିଅ, ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଟା। ଆଜି ଆମେ ପଢ଼ିବା, ହେଡ଼ିଂ ଦେଇଦିଅ ପିଲାମାନେ, ସୁମେରୀୟ ସଭ୍ୟତା। ଆଜି ଆମେ ସୁମେରୀୟ ସଭ୍ୟତା ବିଷୟରେ ପଢ଼ିବା। ତାହେଲେ ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ଏହି ଦୁଇ ନଦୀ କୂଳରେ, ଏହି ଦୁଇ ନଦୀର ଅବବାହିକାରେ ମେସୋପୋଟାମିଆ ସଭ୍ୟତା ଗଢ଼ି ଉଠିଥିଲା ଏବଂ ସୁମେରମାନେ ସେମାନେ ଭ୍ରମଣ କରିବା ପାଇଁ ଆସିଥିଲେ। ସେମାନେ ଯେଉଁ ସଭ୍ୟତା ସ୍ଥାପନ କଲେ ତାହା ହେଉଛି ସୁମେରୀୟ ସଭ୍ୟତା। ବୁଲିବା ପାଇଁ ଆସିଲେ, ଭ୍ରମଣଶୀଳ ଥିଲେ ଏବଂ ସେମାନେ ଯେଉଁ ସଭ୍ୟତା ସ୍ଥାପନ କଲେ ସେହି ସଭ୍ୟତାର ନାମ କ'ଣ କରାଗଲା? ସୁମେରୀୟ ସଭ୍ୟତା। ଏବଂ ଏହି ସୁମେରୀୟର ଅର୍ଥ ହେଉଛି କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଆମେ ଲେଖି ସାରିଥିଲେ ଆଗରୁ। ସୁମେରୀୟର ଅର୍ଥ ହେଉଛି କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଆମେ ସୁମେରୀୟମାନଙ୍କର ଶାସନ ପଦ୍ଧତି, ସୁମେରୀୟମାନଙ୍କର ଲିଖନ ପ୍ରଣାଳୀ କିପରି ଥିଲା, ସୁମେରୀୟମାନଙ୍କର ଧର୍ମବିଶ୍ୱାସ, ସୁମେରୀୟମାନଙ୍କ ବିଷୟରେ ଆଜି ସବୁ ପଢ଼ିବା। ଆଜିର ଭିଡ଼ିଓଟି କେବଳ ସୁମେରୀୟମାନଙ୍କ ଉପରେ ଆଧାରିତ। ମେସୋପୋଟାମିଆ ସଭ୍ୟତାର ଏକ ସଭ୍ୟତା ହେଉଛି ସୁମେରୀୟ ସଭ୍ୟତା। ସେହି ବିଷୟରେ ପ୍ରଥମେ ପଢ଼ିବା ଆମେ ତାଙ୍କର ଶାସନ ପଦ୍ଧତି। ପ୍ରଥମେ ପଢ଼ିବା ଆମେ ତାଙ୍କର ଶାସନ ପଦ୍ଧତି। ହେଲେ ଏଇ ସୁମେରୀୟମାନଙ୍କୁ ମେସୋପୋଟାମିଆ ସଭ୍ୟତାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁମେରୀୟମାନେ ହେଉଛନ୍ତି ମେସୋପୋଟାମିଆ ସଭ୍ୟତାର ନିର୍ମାତା। ସୁମେରୀୟମାନେ ଯେତେବେଳେ ଧୀରେ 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 ରହିବା ଆରମ୍ଭ କଲେ, ସେଠାରେ କ'ଣ କଲେ ନା କେତେ ଗୁଡ଼ିଏ ନଗର ସେମାନେ ପ୍ରତିଷ୍ଠା କଲେ ଏବଂ ସେହି ନଗରକୁ ସେମାନେ ଶାସନ କରିବାକୁ ଲାଗିଲେ। ଗୋଟିଏ ପରେ ଗୋଟିଏ ରାଜା ସେମାନେ ପ୍ରତିଷ୍ଠା କରିଥିବା ନଗରକୁ ଶାସନ କରିବାକୁ ଲାଗିଲେ। ପ୍ରତ୍ୟେକ ନଗର ରାଜ୍ୟରେ ଜଣେ ଲେଖାଏଁ ରାଜାଙ୍କୁ ଦାୟିତ୍ୱ ଦିଆଗଲା। ତାଙ୍କ ଶାସନ ପଦ୍ଧତି ପଏଣ୍ଟ ଦେଇକି ଲେଖିବ ଦୁଇ ଚାରି ଧାଡ଼ି ଦେଇ। ସୁମେରୀୟମାନେ ହେଉଛନ୍ତି ମେସୋପୋଟାମିଆ ସଭ୍ୟତାର ଆବିଷ୍କର୍ତ୍ତା। ସେମାନେ ମେସୋପୋଟାମିଆ ସଭ୍ୟତାକୁ ଆବିଷ୍କାର କରିଥିଲେ। ସୁମେରୀୟମାନେ ତାଙ୍କର ଅଞ୍ଚଳକୁ କେତେକ ନଗର ଏବଂ ରାଜ୍ୟରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ନଗରରେ ଜଣେ ଲେଖାଏଁ ରାଜାମାନଙ୍କୁ ସେମାନେ ସ୍ଥାନ ଦେଇଥିଲେ ଏବଂ ପୁରୋହିତମାନେ ତାଙ୍କର ସର୍ବୋଚ୍ଚ ଶାସନରେ ରହିଥିଲେ। ପୁରୋହିତ ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ସମାଜରେ ପୁରୋହିତମାନେ ଥିଲେ ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ପୁରୋହିତମାନଙ୍କୁ କ'ଣ କୁହାଯାଉଥିଲା? ପଟେସି ବୋଲି କୁହାଯାଉଥିଲା। ପୁରୋହିତମାନଙ୍କୁ ପଟେସି ବୋଲି କୁହାଯାଉଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇଟା ଏଠି ମନେ ରଖିବ। ପୁରୋହିତମାନେ ଥିଲେ ସର୍ବୋଚ୍ଚ ଶାସନକର୍ତ୍ତା, ପୁରୋହିତମାନଙ୍କୁ ପଟେସି ବୋଲି କୁହାଯାଉଥିଲା ଏବଂ ଏହି ପୁରୋହିତମାନେ ମଧ୍ୟ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ, ମାନେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। ଶାସନ କାର୍ଯ୍ୟରେ ଏମାନେ ଅଂଶଗ୍ରହଣ କରୁଥିଲେ। ପୁରୋହିତମାନେ ଥିଲେ ସମାଜର ସର୍ବୋଚ୍ଚ, ଦେଖିଦିଅ ପିଲାମାନେ, ଏମାନେ ଥିଲେ ସର୍ବୋଚ୍ଚ ଶାସନକର୍ତ୍ତା। ପୁରୋହିତମାନେ ଥିଲେ ସର୍ବୋଚ୍ଚ ଶାସନକର୍ତ୍ତା। ପୁରୋହିତମାନଙ୍କୁ ପଟେସି ବୋଲି କୁହାଯାଉଥିଲା ଏବଂ ଏମାନେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ। ପୁରୋହିତମାନଙ୍କର ବା ପଟେସିମାନଙ୍କର ଉପଦେଶ ଅନୁସାରେ ରାଜ୍ୟ ଶାସିତ ହେଉଥିଲା। ଏମାନଙ୍କର ଉପଦେଶ ଅନୁସାରେ, ପୁରୋହିତମାନଙ୍କ ଉପଦେଶ ଅନୁସାରେ ରାଜ୍ୟ ଶାସିତ ହେଉଥିଲା। ଉପଦେଶ ଅନୁସାରେ ରାଜ୍ୟ ଶାସନ କରାଯାଉଥିଲା। ସୁମେରୀୟ ସଭ୍ୟତାର ପ୍ରଥମ ପଏଣ୍ଟ ପିଲାମାନେ ଶାସନ ପଦ୍ଧତି। ଆଉ ଥରେ କହି ରଖୁଛି, ସୁମେରୀୟମାନେ ହେଉଛନ୍ତି ମେସୋପୋଟାମିଆ ସଭ୍ୟତାର ଆବିଷ୍କର୍ତ୍ତା ବା ନିର୍ମାତା। ଏମାନେ ତାଙ୍କ ଅଞ୍ଚଳକୁ କେତେକ ନଗରରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ନଗରରେ ଜଣେ ଲେଖାଏଁ ରାଜାମାନେ ଶାସନ କରୁଥିଲେ ଏବଂ ପୁରୋହିତମାନେ ଥିଲେ ସମାଜର ସର୍ବୋଚ୍ଚ ଶାସନକର୍ତ୍ତା। ସେମାନଙ୍କୁ ପଟେସି ବୋଲି କୁହାଯାଉଥିଲା। ସେମାନେ ଶାସନ କାର୍ଯ୍ୟରେ ଅଂଶଗ୍ରହଣ କରୁଥିଲେ ଏବଂ ଏହି ପୁରୋହିତମାନଙ୍କର ଉପଦେଶ ଅନୁସାରେ ରାଜ୍ୟ ଶାସନ ହେଉଥିଲା। ଇଏ ହେଉଛି ସୁମେରୀୟମାନଙ୍କର ଶାସନ ପଦ୍ଧତି। ଆମ ନେକ୍ସଟ ପଏଣ୍ଟ ଦେଖିବା ତାଙ୍କର ଲିଖନ ପ୍ରଣାଳୀ। ଏଥିରେ ମଧ୍ୟ ଗୋଟେ ଦୁଇଟା ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ରହିଛି। ସୁମେରୀୟମାନେ ଏକ ପ୍ରକାର ଲିପି ବ୍ୟବହାର କରୁଥିଲେ। ସୁମେରୀୟମାନେ ବ୍ୟବହାର କରୁଥିବା ଲିପିକୁ କୀଳକ ଲିପି ବୋଲି କୁହାଯାଉଥିଲା। କୀଳକ ଲିପି ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସୁମେରୀୟମାନେ ବ୍ୟବହାର କରୁଥିବା ଲିପିକୁ କ'ଣ କୁହାଯାଏ? କୀଳକ ଲିପି। କୀଳକ ଲିପି ସେମାନେ ବ୍ୟବହାର କରୁଥିଲେ। ତାହେଲେ ଏହି ଲିପିକୁ ପ୍ରଥମେ କିଏ ପଢ଼ିଥିଲେ? ହେନେରୀ ରାଉଲିସନ୍। ଏହି ଲିପିକୁ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ ଗୋଟେ ଲୋକ ହେଉଛନ୍ତି ହେନେରୀ ରାଉଲିସନ୍। ଏ ତାଙ୍କ ଲିଖନ ପ୍ରଣାଳୀରେ ଯିବ। ଇଏ ପଢ଼ିବାକୁ ସକ୍ଷମ ହୋଇଥିଲେ କେଉଁ ଭାଷାକୁ? ଏଇ କୀଳକ ଲିପିକୁ। ସୁମେରୀୟମାନେ ବ୍ୟବହାର କରୁଥିବା ଲିପିକୁ କୀଳକ ଲିପି ବୋଲି କୁହାଯାଏ। ଏହି କୀଳକ ଲିପିକୁ ପ୍ରଥମେ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ ହେନେରୀ ରାଉଲିସନ୍। ଏବଂ ଏହି କୀଳକ ଲିପି ଗୁଡ଼ାକ କିପରି ଲେଖାଯାଉଥିଲା ନା ସଂକେତ ଆକାରରେ ସବୁ ଲେଖାଯାଉଥିଲା। ପ୍ରତ୍ୟେକ ଅକ୍ଷରକୁ ସେମିତି ତ ଅକ୍ଷର ଆକାର ଦିଆଯାଉନଥିଲା, ସଂକେତ ଆକାରରେ ପ୍ରାୟ ଅକ୍ଷର ଗୁଡ଼ିକୁ ଏଠି ଲେଖାଯାଉଥିଲା। ଏବଂ ସୁମେରୀୟମାନେ କେଉଁଥିରେ ଲେଖୁଥିଲେ? ଏହା ସ୍ଲେଟ୍ରେ ଲେଖୁଥିଲେ। ସ୍ଲେଟ୍ରେ ସବୁ ଅକ୍ଷର ଗୁଡ଼ାକ, ସବୁ ଲିପି ଗୁଡ଼ାକ ଲେଖୁଥିଲେ। ଏ ସ୍ଲେଟ୍ଟି କିପରି ତିଆରି ହେଉଥିଲା? କଞ୍ଚା କାଦୁଅରେ ତିଆରି ହେଉଥିଲା। କାଦୁଅରେ ସେମାନେ ସ୍ଲେଟ୍ ତିଆରି କରୁଥିଲେ। କଞ୍ଚା କାଦୁଅରେ ସେମାନେ ସ୍ଲେଟ୍ ତିଆରି କରୁଥିଲେ ଏବଂ ଏହି ସ୍ଲେଟ୍ ମାନଙ୍କରେ ସେମାନେ ଲିପି ଲେଖୁଥିଲେ କାଠି ସାହାଯ୍ୟରେ। ସ୍ଲେଟ୍ଟା କଞ୍ଚା କାଦୁଅରେ ତିଆରି, କଞ୍ଚା କାଦୁଅରେ ଗୋଟେ କାଠି ସାହାଯ୍ୟରେ ସେମାନେ ଏହି ଲିପି ଗୁଡ଼ିକୁ ଲେଖୁଥିଲେ। ତାପରେ ସେମାନେ କ'ଣ କରୁଥିଲେ? ଲେଖି ସାରିଲା ପରେ ତାକୁ ସୂର୍ଯ୍ୟ କିରଣରେ ଶୁଖାଇ ଦେଉଥିଲେ। ଖରାରେ ଶୁଖେଇ ତାକୁ ବର୍ଷ ବର୍ଷ ଧରି ସାଇତି ରଖୁଥିଲେ। ପ୍ରଥମେ କଞ୍ଚା କାଦୁଅରେ ସ୍ଲେଟ୍ ତିଆରି କରିବେ, କୀଳକ ଲିପିରେ ଲେଖିବେ, ତାପରେ ତାକୁ ଖରାରେ ଶୁଖେଇ ଟାଣ ଟାଣ କରି ତାକୁ ବର୍ଷ ବର୍ଷ ଧରି ସାଇତି ରଖିବେ। ଏବଂ ସେଇ ସ୍ଲେଟ୍ରେ ସେମାନେ ସୁମେରୀୟ ସଭ୍ୟତା ବିଷୟରେ ବହୁ ତଥ୍ୟ ପ୍ରଦାନ କରୁଥିଲେ। ବିଭିନ୍ନ ଚିତ୍ର ମାଧ୍ୟମରେ ହେଉ କିମ୍ବା ତାଙ୍କ କୀଳକ ଲିପି ମାଧ୍ୟମରେ ହେଉ, ସେମାନେ ବହୁତ ତଥ୍ୟ ସବୁ ଦେଉଥିଲେ। ତ ଇଏ ଥିଲା ତାଙ୍କର ଲିଖନ ପ୍ରଣାଳୀ। ଆଉ ଥରେ କହି ରଖି ବନ୍ଧୁଗଣ, ଲିଖନ ପ୍ରଣାଳୀ ତା ପୂର୍ବ ପଏଣ୍ଟ ଆମେ ଭଲସେ ବୁଝିଲେ, ଶାସନ ପଦ୍ଧତି, ଲିଖନ ପ୍ରଣାଳୀ। ଆଉ ଥରେ କହି ରଖୁଛି, ସୁମେରୀୟମାନେ ଏକ ପ୍ରକାର ଲିପି ବ୍ୟବହାର କରୁଥିଲେ, ତାହାକୁ କୀଳକ ଲିପି କୁହାଯାଏ। ଏହି କୀଳକ ଲିପିକୁ ପ୍ରଥମେ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ ହେନେରୀ ରାଉଲିସନ୍। ସେ ପ୍ରଥମେ ସକ୍ଷମ ହୋଇଥିଲେ କୀଳକ ଲିପି ପଢ଼ିବାରେ। ଏବଂ କୀଳକ ଲିପି କେଉଁଠାରେ ଲେଖା ହେଉଥିଲା? ସେମାନେ କଞ୍ଚା କାଦୁଅରେ ଗୋଟେ ସ୍ଲେଟ୍ ତିଆରି କରୁଥିଲେ। ସେଇ ସ୍ଲେଟ୍ରେ କାଠି ସାହାଯ୍ୟରେ ସେମାନେ ଲେଖୁଥିଲେ କୀଳକ ଲିପି ଏବଂ ତାକୁ ଖରାରେ ଶୁଖାଇ ବର୍ଷ ବର୍ଷ ଧରି ସାଇତି ରଖୁଥିଲେ। ଏବଂ ଏ ସ୍ଲେଟ୍ରେ ସେମାନେ ନିଜର ଜୀବନ ପ୍ରଣାଳୀ, ନିଜ ବିଷୟରେ କିଛି ତଥ୍ୟ ପ୍ରଦାନ କରି ଲେଖୁଥିଲେ। ଇଏ ଥିଲା ତାଙ୍କର ଲିଖନ ପ୍ରଣାଳୀ। ଏବେ ଆମର 3 ନମ୍ବର ପଏଣ୍ଟ ଆସିବା, ସୁମେରୀୟମାନଙ୍କର ଧର୍ମ ବିଶ୍ୱାସ। ସୁମେରୀୟମାନଙ୍କର ଧର୍ମ ବିଶ୍ୱାସ, ଇଏ ହେଉଛି ଆମର ଥାର୍ଡ ପଏଣ୍ଟ। ସୁମେରୀୟମାନେ ଥିଲେ ଧର୍ମ ବିଶ୍ୱାସୀ। ଧର୍ମ ଉପରେ ସେମାନେ ବିଶ୍ୱାସ ରଖୁଥିଲେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ମନ୍ଦିରମାନ ମଧ୍ୟ ସେମାନେ ନିର୍ମାଣ କରିଛନ୍ତି ତାଙ୍କ ସମୟରେ। ସେମାନେ ତାଙ୍କ ସମୟରେ ଯେଉଁ ମନ୍ଦିର ତିଆରି କରୁଥିଲେ, ସେଇ ମନ୍ଦିରକୁ ସେମାନେ ଜିଗୁରାତ ବୋଲି କହୁଥିଲେ। ଜିଗୁରାତ ବା କେତେକ ବହିରେ ଜିଗୁରାଟ ବୋଲି ଦେଇଛି। ଯାହା ଲେଖିଲେ ବି ଚଳିବ। ସେମାନେ ମନ୍ଦିର, ଏହା କ'ଣ? ଇଏ ହେଉଛି ମନ୍ଦିର। ସେମାନେ ଯେଉଁ ମନ୍ଦିର ତିଆରି କରୁଥିଲେ, ସେଇ ମନ୍ଦିରକୁ ସେମାନେ ଜିଗୁରାତ ବୋଲି କହୁଥିଲେ। ଏବଂ ଏ ଜିଗୁରାତର ଅର୍ଥ ହେଉଛି କ'ଣ ନା ସ୍ୱର୍ଗଲୋକର ପର୍ବତ। ଏହାର ଅର୍ଥ କଥା ଯଦି ଆମେ ଦେଖିବା, ଜିଗୁରାତର ଅର୍ଥ କଥା ଯଦି ଆମେ ଦେଖିବା, ଏହାର ଅର୍ଥ ହେଉଛି ସ୍ୱର୍ଗଲୋକର ପର୍ବତ। ଜିନିଷ ପିଲାମାନେ, ସର୍ଟ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ସେମାନେ ସବୁ ଏହି ମନ୍ଦିର ଗୁଡ଼ିକ ପାହାଡ଼ ଉପରେ ନିର୍ମାଣ କରୁଥିଲେ। ଆଉ ଥରେ କହି ରଖିବେ ବନ୍ଧୁଗଣ, ସୁମେରୀୟମାନେ ଧର୍ମ ଉପରେ ବହୁତ ବିଶ୍ୱାସ କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ମନ୍ଦିରମାନେ ମଧ୍ୟ ତିଆରି କରୁଥିଲେ। ସୁମେରୀୟମାନେ ତିଆରି କରୁଥିବା ମନ୍ଦିରକୁ ଜିଗୁରାତ ବୋଲି କୁହାଯାଏ ବା ଜିଗୁରାଟ ବୋଲି କୁହାଯାଏ। এই ଜିଗୁରାଟର ଅର୍ଥ ହେଉଛି ସ୍ୱର୍ଗଲୋକର ପର୍ବତ। ଏବଂ ପିରାମିଡ ଆକାରରେ କରି ସେ ପିରାମିଡ ଉପରେ ସେମାନେ ମନ୍ଦିର ତିଆରି କରୁଥିଲେ, ଅଟ୍ଟାଳିକା ଭଳି ମନ୍ଦିର ତିଆରି କରୁଥିଲେ।
ଏବଂ ସେହି ମନ୍ଦିରରେ ସେମାନେ ପୁରୋହିତମାନଙ୍କ ପାଇଁ ମଧ୍ୟ ପ୍ରକୋଷ୍ଠ ନିର୍ମାଣ କରି ରଖୁଥିଲେ। ଯେଉଁମାନେ ପୂଜା କରିବେ, ଯେଉଁ ପୁରୋହିତମାନେ, ସେଇ ପ୍ରକୋଷ୍ଠଟିରେ ସେମାନେ ରହିବେ। ଏବଂ ସୁମେରୀୟମାନେ ବହୁ ଦେବାଦେବୀମାନଙ୍କର ଉପାସକ ଥିଲେ। ବହୁ ଦେବାଦେବୀକୁ ସେମାନେ ଉପାସନା କରୁଥିଲେ। ତାଙ୍କର ମୁଖ୍ୟ ଦେବତା ହେଉଛନ୍ତି ଏନଲିଲ। ଏଇଟା ଗୋଟେ ମନେ ରଖିବ ପିଲାମାନେ, ତାଙ୍କର ମୁଖ୍ୟ ଦେବତା ହେଉଛନ୍ତି ଏନଲିଲ। ଏନଲିଲ ହେଉଛନ୍ତି ତାଙ୍କର ମୁଖ୍ୟ ଦେବତା। ଅନେକ ଦେବାଦେବୀଙ୍କୁ ପୂଜା କରୁଥିଲେ ମଧ୍ୟ ତାଙ୍କର ମୁଖ୍ୟ ଦେବତା ହେଉଛନ୍ତି ଏନଲିଲ। ଏବଂ ଏହି ଏନଲିଲ ଦେବତାଙ୍କ ପାଇଁ ସେମାନେ ଜିଗୁରାତ ନିର୍ମାଣ କରୁଥିଲେ। ଏବଂ ଏନଲିଲ କିଏ ଥିଲେ ନା ଇଏ ଥିଲେ ଆମର ପୃଥିବୀ ଓ ବାୟୁର ଦେବତା। ଏନଲିଲ ଥିଲେ ଆମର କିଏ ନା ପୃଥିବୀ ଓ ବାୟୁର ଦେବତା। ପୃଥିବୀ ଓ ବାୟୁର ଦେବତା ଥିଲେ କିଏ? ଏନଲିଲ। ଏନଲିଲ ଥିଲେ ସେମାନଙ୍କର ମୁଖ୍ୟ ଦେବତା ଏବଂ ଏନଲିଲଙ୍କ ପାଇଁ ସେମାନେ ମୁଖ୍ୟତଃ ଜିଗୁରା ତିଆରି କରୁଥିଲେ। ଚନ୍ଦ୍ର ଦେବତା ତାଙ୍କର ଥିଲେ ନାନାର। ଏଇଟା ଗୋଟେ ମନେ ରଖିବ ପିଲାମାନେ, ନାନାର। ଖାତାରେ ଲେଖି ରଖ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ସବୁ ଭୁଲିଯିବ ନହେଲେ। ନାନାର, ଏନଲିଲ ଥିଲେ ତାଙ୍କର ମୁଖ୍ୟ ଦେବତା। ଏନଲିଲ ଆମର କେଉଁ ଦେବତା ରୂପେ ପରିଚିତ? ପୃଥିବୀ ଓ ବାୟୁର ଦେବତା। ନାନାର ଥିଲେ ତାଙ୍କର ଚନ୍ଦ୍ର ଦେବତା। ଚନ୍ଦ୍ର ଦେବତାଙ୍କୁ ସେମାନେ ନାନାର ବୋଲି କହୁଥିଲେ। ଇଏ ତାଙ୍କର ଇମ୍ପୋର୍ଟାନ୍ସ ଥିଲା। ସାଧାରଣ ସୁମେରୀୟମାନେ କୃଷିଜୀବୀ ଥିଲେ। କୃଷି ଥିଲା ତାଙ୍କର ମୁଖ୍ୟ ଜୀବିକା। ତେଣୁକରି ସେମାନେ ଭଗବାନ ଉପରେ ବହୁତ ବିଶ୍ୱାସ ରଖୁଥିଲେ। ଦେବତାମାନଙ୍କୁ ପୂଜା କରୁଥିଲେ ପ୍ରଚୁର ବର୍ଷା ପାଇଁ, ଶସ୍ୟ ପାଇଁ, ଶସ୍ୟ କିପରି ଭଲ ହଉ, ବନ୍ୟା କିପରି ନଦୀରେ ନ ହଉ, ଏଥିପ୍ରତି ସେମାନେ ସଚେତନ ହୋଇ ବିଭିନ୍ନ ପ୍ରକାର ଦେବାଦେବୀଙ୍କୁ ସେମାନେ ପୂଜା କରୁଥିଲେ। ତ ଆଉ ଥରେ ବନ୍ଧୁଗଣ, ଧର୍ମ ବିଶ୍ୱାସ ଦେଖି ରଖିବା। ଧର୍ମ ବିଶ୍ୱାସ, ମିଶରୀୟମାନେ ଧର୍ମ ଉପରେ ବହୁତ ବିଶ୍ୱାସ କରୁଥିଲେ। ତେଣୁକରି ସେମାନେ ପୂଜାର୍ଚ୍ଚନା କରୁଥିଲେ। ନିଜର ଦେବାଦେବୀଙ୍କ ନିମନ୍ତେ ସେମାନେ ମନ୍ଦିର ତିଆରି କରୁଥିଲେ। ସେମାନେ ତିଆରି କରୁଥିବା ମନ୍ଦିରକୁ ଜିଗୁରାତ ବୋଲି କୁହାଯାଏ। ଜିଗୁରାତର ଅର୍ଥ ହେଉଛି ସ୍ୱର୍ଗଲୋକର ପର୍ବତ। ତାଙ୍କର ମୁଖ୍ୟ ଦେବତା ହେଉଛନ୍ତି କିଏ ନା ଏନଲିଲ। ଏନଲିଲକୁ ପୃଥିବୀ ଓ ବାୟୁର ଦେବତା ବୋଲି କୁହାଯାଉଥିଲା। ଏବଂ ନାନାର, ତାଙ୍କର ଚନ୍ଦ୍ର ଦେବତା ଥିଲେ ନାନାର। ଇଏ ହେଉଛି ସୁମେରୀୟମାନଙ୍କର ଧର୍ମଧାରଣା। ଆଉ ପୁରୋହିତମାନଙ୍କ କଥା ଆମେ ଦେଖିଲେ, ପୁରୋହିତମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ? ପଟେସି ବୋଲି କୁହାଯାଉଥିଲା। ପୁରୋହିତମାନଙ୍କୁ ପଟେସି ବୋଲି କୁହାଯାଉଥିଲା। ଏବେ ଦେଖିବା ଆମର ନେକ୍ସଟ ପଏଣ୍ଟ ଦେଖିବା ମିଶରୀୟମାନଙ୍କର ସ୍ଥାପତ୍ୟ। ନେକ୍ସଟ ଦେଖିବା ଆମେ ମିଶରୀୟମାନଙ୍କର ସ୍ଥାପତ୍ୟ। ସରି ଫ୍ରେଣ୍ଡସ୍, ମିଶରୀୟ ନାହିଁ, ସୁମେରୀୟମାନଙ୍କର ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟ ଉପରେ ଦେଖିବା। ସେମାନେ ଅନେକ ମନ୍ଦିର, ଅନେକ ପ୍ରକାର ନଗର, ଅନେକ ସହର ଇତ୍ୟାଦି ସବୁ ନିର୍ମାଣ କରୁଥିଲେ। ଆମେ ଜାଣିଛେ ମନ୍ଦିରକୁ ସେମାନେ ଜିଗୁରାତ ବୋଲି କହୁଥିଲେ। ପୋଡ଼ା ଇଟାରେ ସବୁ ପ୍ରାସାଦ ନିର୍ମାଣ ସବୁ କରୁଥିଲେ ସେମାନେ। ପ୍ରାସାଦ ନିର୍ମାଣ ପାଇଁ, ଜିଗୁରାତର ନିର୍ମାଣ ପାଇଁ ସେମାନେ ପୋଡ଼ା ଇଟା ବ୍ୟବହାର କରୁଥିଲେ। ଆମେ ମଧ୍ୟ ବର୍ତ୍ତମାନ ପୋଡ଼ା ଇଟା ବ୍ୟବହାର କରୁଛୁ। ସେମାନେ 7 ମହଲା, 8 ମହଲା ବିଶିଷ୍ଟ ଗମ୍ବୁଜ ପରି ବିଭିନ୍ନ ପ୍ରକାର ମନ୍ଦିର, ଗମ୍ବୁଜ ପରି ଘର ଇତ୍ୟାଦି ସବୁ ନିର୍ମାଣ କରୁଥିଲେ। ପ୍ରତ୍ୟେକ ମହଲାକୁ ଯିବା ପାଇଁ ସେମାନେ ପାହାଚ ମଧ୍ୟ ନିର୍ମାଣ କରୁଥିଲେ। ଇଏ ତାଙ୍କ ସ୍ଥାପତ୍ୟ। ପ୍ରତ୍ୟେକ ମହଲାକୁ ଯିବା ପାଇଁ ସେମାନେ ପାହାଚ ମଧ୍ୟ ନିର୍ମାଣ କରୁଥିଲେ। 2 ମହଲା, 3 ମହଲା କୋଠା, 2 ମହଲା, 3 ମହଲା ଗମ୍ବୁଜ ପରି ଉପରୁ ତଳକୁ ଘର ସବୁ ନିର୍ମାଣ କରୁଥିଲେ। ଅଟ୍ଟାଳିକାମାନଙ୍କୁ ଯିବା ପାଇଁ ପାହାଚ ମଧ୍ୟ ତିଆରି କରୁଥିଲେ। ଅଟ୍ଟାଳିକାର ଶୀର୍ଷ ଦେଶରେ ବର୍ଗ ଚିତ୍ରକାର ଗୋଟିଏ କୋଠରୀ ମଧ୍ୟ ସେମାନେ ନିର୍ମାଣ କରୁଥିଲେ। ସୁମେରୀୟମାନଙ୍କର ସ୍ଥାପତ୍ୟ ଥିଲା ଅତି ଚମତ୍କାର ସ୍ଥାପତ୍ୟ ଥିଲା। ବିଭିନ୍ନ ପ୍ରକାର ଅଧିଷ୍ଠାତ୍ରୀ ଦେବାଦେବୀଙ୍କ ପାଇଁ ବିଭିନ୍ନ ପ୍ରକାର ମନ୍ଦିର ମଧ୍ୟ ସେମାନେ ତିଆରି କରୁଥିଲେ। ରାଜାମାନଙ୍କ ପାଇଁ ଭିନ୍ନ ଧରଣୀୟ ରାଜମହଲ ତିଆରି କରୁଥିଲେ, ରମଣୀୟ ପ୍ରସାଦ ତିଆରି କରୁଥିଲେ। ସେଗୁଡ଼ିକ ସବୁ କିପରି ନା ଗମ୍ବୁଜ ପରି ଦେଖିବାକୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଗମ୍ବୁଜ। ରାଜକୋଠରୀ ହେଉ, କୋଠା ହେଉ, ପ୍ରକୋଷ୍ଠ ହେଉ, ମନ୍ଦିର ହେଉ, ସେମାନେ ସବୁ ଗମ୍ବୁଜ ଆକାରରେ ତିଆରି କରୁଥିଲେ। ଏବଂ ପ୍ରତ୍ୟେକ କୋଠରୀର ଶୀର୍ଷରେ କ'ଣ କରୁଥିଲେ ନା ବର୍ଗଚିତ୍ର ଆକାରର ଏକ କୋଠରୀ ତିଆରି କରୁଥିଲେ। ଇଏ ହେଉଥିଲା ତାଙ୍କର ସ୍ଥାପତ୍ୟ।
ତଳ ଘର କୋଠରୀରୁ ଉପର କୋଠରୀକୁ ଯିବା ନିମନ୍ତେ ସେମାନେ ପାହାଚ ମଧ୍ୟ ତିଆରି କରୁଥିଲେ। ଇଏ ଥିଲା ତାଙ୍କର ସ୍ଥାପତ୍ୟ। ନେକ୍ସଟ ହେଉଛି ତାଙ୍କର କଳା। ତ ବନ୍ଧୁଗଣ, ସୁମେରୀୟମାନଙ୍କର କଳା କ୍ଷେତ୍ରରେ ଦାନ ମଧ୍ୟ ଥିଲା ଅତୁଳନୀୟ। ସେମାନେ ସବୁ ପାତ୍ରରେ ବିଭିନ୍ନ ପ୍ରକାର ପାତ୍ର, ସେମାନେ ଯେଉଁ କଳସୀ ହଉ, ଯେକୌଣସି ଗୋଟେ ପାତ୍ର ହଉ, ସେ ପାତ୍ରରେ ସେମାନେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଚିତ୍ରମାନ ଅଙ୍କନ କରୁଥିଲେ। ଚିତ୍ର, ବିଭିନ୍ନ ପ୍ରକାର ଚିତ୍ରକଳା ତାଙ୍କ ପାଖରେ ଅପୂରଣୀୟ ଥିଲା। ବିଭିନ୍ନ ପ୍ରକାର ପାତ୍ର, ବିଭିନ୍ନ ପ୍ରକାର ଜିନିଷମାନଙ୍କର ସେମାନେ କ'ଣ କରୁଥିଲେ ନା ସୁନ୍ଦର ସୁନ୍ଦର ଚିତ୍ରକଳା ମାନ ସବୁ ତିଆରି କରୁଥିଲେ। ଯଦି ଆମେ ଦେଖିବା ତାଙ୍କର ପାତ୍ର ଗୁଡ଼ିକରେ ଯେଉଁ କଳାର ନିପୁଣତା ଯେଉଁ ପ୍ରଦର୍ଶନ କରାଯାଉଥିଲା, ତାଙ୍କର ସୁନ୍ଦର କାରୁକାର୍ଯ୍ୟ ଏବଂ ଯେଉଁ ଅଳଙ୍କାର ମାନେ ସେମାନେ ନିର୍ମାଣ କରୁଥିଲେ, ତାଙ୍କର କାରିଗରୀ କୌଶଳ ଦକ୍ଷତା ଭିନ୍ନ ଧରଣର ଥିଲା। ସେମାନେ ଥିଲେ ସବୁ ଗୋଟେ ଗୋଟେ କାରିଗରୀ କୌଶଳୀ। କାରିଗରୀ କୌଶଳ ଥିଲା ତାଙ୍କର ଭିନ୍ନ ଧରଣର, ଯାହାକି ମାନେ ଚକ୍ଷୁସ୍ପର୍ଶୀ ହେଉଥିଲା, ବହୁତ ଭଲ ଲାଗୁଥିଲା, ସୁନ୍ଦର ସୁନ୍ଦର ଲାଗୁଥିଲା। ପଥର ଦେହରେ ମଧ୍ୟ ସେମାନେ ଅନେକ ପ୍ରକାର ଚିତ୍ର ସବୁ ଅଙ୍କନ କରୁଥିଲେ। କଳା କହିଲେ ମୁଖ୍ୟତଃ ଚିତ୍ରକଳା ଉପରେ ବର୍ଣ୍ଣନା କରାଯାଏ। ବିଭିନ୍ନ ପ୍ରକାର କଳାରେ ସେମାନେ ପାରଙ୍ଗମ ଥିଲେ। ନେକ୍ସଟ ଦେଖିବା ତାଙ୍କର ବିଜ୍ଞାନ ବିଷୟରେ ଦେଖିବା। ନେକ୍ସଟ ଦେଖିବା ତାଙ୍କର ବିଜ୍ଞାନ ଜ୍ୟୋତିଷ। ତ ବନ୍ଧୁଗଣ, ଏସବୁ ପଏଣ୍ଟ ଗୋଟେ ଗୋଟେ ପ୍ରତ୍ୟେକ ପଏଣ୍ଟ ତିନି ଧାଡ଼ି ଦୁଇ ଧାଡ଼ି ଲେଖା ଲେଖିକି ତାକୁ ବର୍ଣ୍ଣନା କରିବ ଲଙ୍ଗ କୋଶ୍ଚିନ୍ ପଡ଼ିଲେ। ସୁମେରୀୟମାନେ ବିଜ୍ଞାନ କ୍ଷେତ୍ରରେ ଅସାଧାରଣ କୃତିତ୍ୱ ପ୍ରଦର୍ଶନ କରିଥିଲେ। ସେମାନଙ୍କର ଗଣିତ ଏବଂ ଜ୍ୟୋତିଷରେ ଗଭୀର ଜ୍ଞାନ ଥିଲା। ସୁମେରୀୟମାନଙ୍କର କେଉଁଥିରେ ଜ୍ଞାନ ଥିଲା ପିଲାମାନେ? ଗଣିତ ଓ ଜ୍ୟୋତିଷ ଶାସ୍ତ୍ରରେ। ଏଇ ଦୁଇ ଶାସ୍ତ୍ରରେ ତାଙ୍କର ଗଭୀର ଜ୍ଞାନ ଥିଲା। ଲଙ୍ଗ କୋଶ୍ଚିନ୍ ପଡ଼ିଲେ ତୁମେ ତାକୁ ଧାଡ଼ିରେ ଲେଖିବ। ସୁମେରୀୟମାନଙ୍କର ବିଜ୍ଞାନ କ୍ଷେତ୍ରରେ ଅସାଧାରଣ ପାଣ୍ଡିତ୍ୟ ଥିଲା। ଗଣିତ ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ତାଙ୍କର ନିପୁଣ ଜ୍ଞାନ ଥିଲା। ପୁରୋହିତମାନେ କେଉଁଠାରେ ରହୁଥିଲେ? ଜିଗୁରାତରେ ରହୁଥିଲେ। ମନ୍ଦିରରେ ସେମାନେ ଗୋଟେ ପୁରୋହିତମାନଙ୍କ ପାଇଁ କୋଠରୀ ନିର୍ମାଣ କରାଯାଉଥିଲା। ସେଠାରେ ସେମାନେ ରହି ଗ୍ରହ, ଉପଗ୍ରହ, ନକ୍ଷତ୍ରମାନଙ୍କର ସବୁ ଗତିବିଧିକୁ ସେମାନେ ନିରୀକ୍ଷଣ କରିପାରୁଥିଲେ। କିଏ? ପୁରୋହିତମାନେ। ପୁରୋହିତମାନେ କ'ଣ କରିପାରୁଥିଲେ? ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି, ତାଙ୍କର ଗତିବିଧିକୁ ସେମାନେ କ'ଣ କରିପାରୁଥିଲେ? ନିରୀକ୍ଷଣ କରିପାରୁଥିଲେ। ତାଙ୍କର ଜ୍ୟୋତିଷ ଜ୍ଞାନ ଥିଲା, କରିପାରୁଥିଲେ। ଗତିବିଧିକୁ ସେମାନେ ଗ୍ରହ ନକ୍ଷତ୍ର ଚଳନ କିପରି ହେଉଛି ସେସବୁ ଜାଣିପାରୁଥିଲେ। ସୁସମୟ କେଉଁଟା ଭଲ ସମୟ, କେଉଁଟା ଖରାପ ସମୟ, ସେମାନେ ଗ୍ରହ ନକ୍ଷତ୍ର ଚଳନକୁ ଦେଖିକିରି ସବୁ ନିର୍ଣ୍ଣୟ କରିପାରୁଥିଲେ। ତାଙ୍କର ଅଗାଧ ଜ୍ଞାନ ଥିଲା ଗ୍ରହ ନକ୍ଷତ୍ର ଉପରେ। ଏବଂ ନେକ୍ସଟ ପଏଣ୍ଟ ଆମେ ଦେଖିବା ତାଙ୍କର ବର୍ଷ ପଞ୍ଜିକା। ସେମାନେ କିଭଳି ଭାବେ ବର୍ଷ ଗଣନା କରୁଥିଲେ। ବର୍ଷ ପଞ୍ଜିକା। ତ ଫ୍ରେଣ୍ଡସ୍, ସୁମେରୀୟମାନଙ୍କର ବର୍ଷ ମାସ ଏସବୁ ନିର୍ଦ୍ଧାରଣ କରିବା ପାଇଁ ସେମାନେ ପଞ୍ଜିକା ନିର୍ମାଣ କରୁଥିଲେ। ପଞ୍ଜିକା ମାନେ କ'ଣ କହିଲେ ପିଲାମାନେ? ପଞ୍ଜିକା ମାନେ ହେଉଛି କ୍ୟାଲେଣ୍ଡର। ଆମେ ଯାହାକୁ ବର୍ତ୍ତମାନ କ୍ୟାଲେଣ୍ଡର ବୋଲି କହୁଛେ, ସେ ସମୟରେ ତାକୁ ପଞ୍ଜିକା ବୋଲି କୁହାଯାଉଥିଲା। ସେମାନେ ବର୍ଷ ମାସ ସବୁ ନିର୍ଣ୍ଣୟ କରିପାରୁଥିଲେ। ତାଙ୍କ ମତରେ ଗୋଟିଏ ବର୍ଷକୁ 12ଟି ଚନ୍ଦ୍ରମାସରେ ସେମାନେ ବିଭକ୍ତ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା ଆମେ ଲେଖିଦେବା। ସୁମେରୀୟମାନେ ଗୋଟିଏ ବର୍ଷକୁ 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। କାହାକୁ ନା ଗୋଟିଏ ବର୍ଷକୁ, ଏକ ବର୍ଷକୁ ସେମାନେ 12ଟି ଚନ୍ଦ୍ରମାସ। ଆମେ ବର୍ତ୍ତମାନ ଏକ ବର୍ଷକୁ 12 ମାସ, ସେମାନେ ବି ସେ ସମୟରେ 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। ଚନ୍ଦ୍ରର କ୍ଷୟ ଏବଂ ଚନ୍ଦ୍ରର ବୃଦ୍ଧି ଅନୁସାରେ ସେମାନେ ଏହାକୁ ବିଭକ୍ତ କରିଥିଲେ। ତେଣୁକରି ସେମାନେ ପ୍ରତ୍ୟେକ ବର୍ଷକୁ 12ଟି ମାସରେ ମଧ୍ୟ ବିଭକ୍ତ କରିଥିଲେ।
ସେମାନେ ମଧ୍ୟ ଗୋଟିଏ ବର୍ଷକୁ 12ଟି ମାସରେ ବିଭକ୍ତ କରିଥିଲେ। କିନ୍ତୁ ପ୍ରତ୍ୟେକ ମାସକୁ ସେମାନେ ସମାନ ଭାଗରେ ବିଭକ୍ତ କରୁନଥିଲେ। ତେଣୁ ସୁମେରୀୟମାନଙ୍କର ରାଜା କ'ଣ କରୁଥିଲେ? କିଛି ବର୍ଷ ପରେ ଗୋଟିଏ ମାସ ଯୋଡ଼ି ଦେଇ ବର୍ଷଟିକୁ 13 ମାସ ବୋଲି କହିଦେଲେ। ସମାନ ଭାବରେ ବିଭକ୍ତ ହେଇପାରୁଥିଲା, ତେଣୁକରି ସୁମେର ରାଜା ଏହାକୁ 13 ବୋଲି କହିଦେଲେ। ବସ୍ତୁତଃ ସେମାନଙ୍କର କ୍ୟାଲେଣ୍ଡର ବାରମ୍ବାର ପରିବର୍ତ୍ତନ ହେଉଥିଲା। ସେମିତି ଆମେ ଯେପରି ଗୋଟିଏ କ୍ୟାଲେଣ୍ଡର, ଗୋଟେ ଷ୍ଟାଇଲର କ୍ୟାଲେଣ୍ଡର 12 ମାସ 12 ମାସକୁ ସମାନ ଭାଗରେ ବିଭକ୍ତ କରିଦିଏ, ସେମାନେ କିନ୍ତୁ ନା, ସେମାନେ ତାଙ୍କର କ୍ୟାଲେଣ୍ଡରକୁ ସମୟ ଅନୁସାରେ ପରିବର୍ତ୍ତନ କରୁଥିଲେ, ସଂଶୋଧନ ମଧ୍ୟ କରୁଥିଲେ। ତେଣୁକରି ଏକ ବର୍ଷକୁ ସେମାନେ 12ଟି ଚନ୍ଦ୍ର ମାସରେ ବିଭକ୍ତ କରୁଥିଲେ, 12ଟି ମାସରେ ବିଭକ୍ତ କରୁଥିଲେ, ଯାହାକି ସମାନ ଭାଗରେ ବିଭକ୍ତ ନଥିଲା, ସମାନ ଭାଗରେ ବିଭକ୍ତ ନଥିଲା। ତେଣୁକରି ରାଜା କ'ଣ କରୁଥିଲେ? ଗୋଟେ ଗୋଟେ ମାସ ଜଏନ୍ କରି ତାକୁ 13ଟି ମାସରେ ବିଭକ୍ତ କରିଥିଲେ ଏବଂ ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ମଧ୍ୟ ହେଉଥିଲା। ନେକ୍ସଟ ପଏଣ୍ଟ ଦେଖିବା, ଜଳଘଣ୍ଟା। ତାଙ୍କର ଘଣ୍ଟା କିପରି ଚିହ୍ନୁଥିଲେ ସେମାନେ? ସୁମେରୀୟମାନେ ସମୟ ବ୍ୟବହାର, ସମୟ ଜାଣିବା ପାଇଁ ସେମାନେ ଜଳଘଣ୍ଟାର ବ୍ୟବହାର କରୁଥିଲେ। ପ୍ରଶ୍ନ ପଡ଼ିବ, ସୁମେରୀୟମାନେ ସମୟ କେଉଁ ଘଣ୍ଟା ଅନୁସାରେ ଜାଣୁଥିଲେ ନା ଜଳଘଣ୍ଟା ଅନୁସାରେ ଜାଣୁଥିଲେ? ସେମାନେ ମଧ୍ୟ ଏକ ଘଣ୍ଟାକୁ 60 ମିନିଟ୍ ଏବଂ ଏକ ମିନିଟକୁ 60 ସେକେଣ୍ଡରେ ବିଭକ୍ତ କରୁଥିଲେ। ଆମେ ଯେପରି ଏକ ଘଣ୍ଟା 60 ମିନିଟ୍, ତାଙ୍କର ଠିକ୍ ସେହିପରି ସେମାନେ ମଧ୍ୟ ଏକ ଘଣ୍ଟାକୁ 60 ମିନିଟ୍ ଏବଂ ଏକ ମିନିଟକୁ 60 ସେକେଣ୍ଡରେ ସେମାନେ ମଧ୍ୟ ଭାଗ କରିଥିଲେ। ତାଙ୍କର ଆମର ଯେପରି, ତାଙ୍କର ବି ଠିକ୍ ସେହିପରି। ଏବଂ ଜଳଘଣ୍ଟା ସାହାଯ୍ୟରେ ସେମାନେ ସମୟ ଜାଣିପାରୁଥିଲେ। ଏହା ହେଉଛି ତାଙ୍କର ଗୋଟେ ଚମତ୍କାର ଜିନିଷଟି ଥିଲା ଏବଂ ଗୋଟେ ପାତ୍ରରେ ସେମାନେ ଏହାକୁ ଦେଖି ସବୁ ଜାଣିପାରୁଥିଲେ। କାହା ମାଧ୍ୟମରେ? ଆମେ ଘଣ୍ଟା ମାଧ୍ୟମରେ ଜାଣିପାରୁଥିଲେ, ସେମାନେ ଏହା ପାତ୍ର ମାଧ୍ୟମରେ ଜାଣିପାରୁଥିଲେ। ଗୋଟେ ପାତ୍ର ମାଧ୍ୟମରେ, ଛିଦ୍ର ପାତ୍ରଟିଏ ଯେଉଁଠି ଜଳ ପଡ଼ି ପଡ଼ି ଯାଉଥିବ, ସେ ପାତ୍ର ମାଧ୍ୟମରେ ସେମାନେ ସେ ବିଷୟ ସବୁ ଜାଣିପାରୁଥିଲେ। ନେକ୍ସଟ ଦେଖିବା ତାଙ୍କର ଗଣନ ପଦ୍ଧତି ବିଷୟରେ ଦେଖିବା। ତାଙ୍କର ଗଣନ ପଦ୍ଧତି ଦେଖିବା। ବନ୍ଧୁଗଣ, ସୁମେରୀୟମାନେ ଏକ ଭିନ୍ନ ପ୍ରକାରର ଗଣନା ଜାଣିଥିଲେ, ଭିନ୍ନ ପ୍ରକାରର ଗଣନା ତାଙ୍କ ପାଖରେ ଥିଲା। 60 ପର୍ଯ୍ୟନ୍ତ ସେମାନେ ସଂଖ୍ୟା ବ୍ୟବହାର କରିପାରୁଥିଲେ। ସେମାନେ 60 ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ ଏବଂ ବ୍ୟବହାର କରିପାରୁଥିଲେ। ଏଇ 60 ପର୍ଯ୍ୟନ୍ତ ସେମାନେ ସଂଖ୍ୟା ଜାଣି ଏତିକି ଭିତରେ ଯେଉଁ ସଂଖ୍ୟା ଆସିଲା 60 ଭିତରେ, ସେତିକି ସେମାନେ ଗଣନ କାର୍ଯ୍ୟ ତୁଲାଇ ପାରୁଥିଲେ। ଓଜନ କ୍ଷେତ୍ରରେ ସେମାନେ 60 ସେକେଣ୍ଡକୁ ନେଇକି କିଣାବିକା କରୁଥିଲେ ଏବଂ 60ର 6 ଗୁଣ ଅର୍ଥାତ୍ 360 ଡିଗ୍ରୀ ବୋଲି ବିଭକ୍ତ କରିପାରୁଥିଲେ। ସବୁ ମୂଳ କ୍ଷେତ୍ରରେ ତାଙ୍କର 60 ରହିଲା। 60 ପର୍ଯ୍ୟନ୍ତ ସେମାନେ ଜାଣିଥିଲେ ଏବଂ 60କୁ ଆଖି ଆଗରେ ରଖି ସେମାନେ ଘଣ୍ଟା, ମିନିଟ୍, ସେକେଣ୍ଡ ଇତ୍ୟାଦି ସବୁ ମାପି ପାରୁଥିଲେ। ପ୍ରତ୍ୟେକ ଜିନିଷର ମାପ କାର୍ଯ୍ୟ ହେଉଥିଲା ଏଇ 60 ମଧ୍ୟରେ ଏକା ରହୁଥିଲା। ଏଇଟା ଏତିକି ଥିଲା ତାଙ୍କର ଗଣନ ପଦ୍ଧତି। ଦି ଧାଡ଼ି ତିନି ଧାଡ଼ି ଲେଖା ଲେଖିବ ପିଲାମାନେ, ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼େ ଦି ଧାଡ଼ି ତିନି ଧାଡ଼ି ଲେଖା ଲେଖିବ, ବେଶୀ କିଛି ଲେଖିବାର ନାହିଁ ଏଠି। ନେକ୍ସଟ ପଏଣ୍ଟ ଆମେ ଦେଖିବା ତାଙ୍କର ଚକ ଓ ରଥ କଥା। ଚକ ଓ ରଥ। ସୁମେରୀୟମାନଙ୍କର ଏକ ଉଦ୍ଭାବନ ହେଉଛି ଚକ। ମାନବ ସଭ୍ୟତାକୁ ସେମାନେ ଚକ ଉଦ୍ଭାବନ କରିକି ଦେଇଛନ୍ତି ଏବଂ ଯେଉଁ ଚକଟି ସେମାନେ ପ୍ରଥମେ ଚକ ଯେଉଁ ନିର୍ମାଣ କରୁଥିଲେ, ସେଇ ଚକ ଆଉ ବର୍ତ୍ତମାନ ଚକ, ଏ ଚକ ମଧ୍ୟରେ ପାର୍ଥକ୍ୟ ଅନେକ ରହିଛି। ଏବଂ ଏହି ଚକ ସୁମେରୀୟ ସଭ୍ୟତାର ପ୍ରଗତି ପାଇଁ ତ୍ୱରଣ ଯୋଗାଇଥିଲା। ନିଜର ମାଲ ପରିବହନ ହେଉ, ଯୋଗାଯୋଗ ହେଉ କିମ୍ବା ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା, ଏଇସବୁ କାର୍ଯ୍ୟରେ ସେମାନେ ଚକ ଏବଂ ଚକରେ ରଥ ସେମାନେ ତିଆରି କରିଥିଲେ, ଯାହାଫଳରେ ପରିବହନ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନ ଯିବା ସବୁକିଛି ସମ୍ଭବ ହେଇପାରୁଥିଲା ଏଇ ଚକ ଓ ରଥ ମାଧ୍ୟମରେ। ଚକର ମଧ୍ୟ ସେମାନେ ଉଦ୍ଭାବନ କରିଥିଲେ ଏବଂ ଚକ ତିଆରିଲା ପରେ ସେମାନେ ରଥର ମଧ୍ୟ ଉଦ୍ଭାବନ କରିପାରିଲେ ଏବଂ ନିଜର ମାଲପତ୍ର ବୁହା ନିଆ ହେଉ କିମ୍ବା ନିଜେ ଗୋଟିଏ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ହେଉ, ସବୁ କ୍ଷେତ୍ରରେ ସେମାନେ ଏହାର ବ୍ୟବହାର କରୁଥିଲେ। ରଥ ଆଉ ଚକ ହେଇଗଲା ମାନେ ସେମାନେ ସୁନ୍ଦର ଭାବରେ ବାଣିଜ୍ୟ ବ୍ୟବସାୟ ମଧ୍ୟ କରିପାରୁଥିଲେ। ପଶ୍ଚିମ ଏସିଆର ଦେଶଗୁଡ଼ିକୁ ସେମାନେ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ମିଶର, ଭାରତ ଏଇଭଳି ଦେଶମାନଙ୍କ ସହିତ ସେମାନେ ବାଣିଜ୍ୟ କରୁଥିଲେ। ଆମେ ନେକ୍ସଟ ପଏଣ୍ଟ ଆମେ ଦେଇପାରିବା ତାଙ୍କର ବାଣିଜ୍ୟ ବ୍ୟବସାୟ ଉପରେ। ନେକ୍ସଟ ପଏଣ୍ଟ ଆମେ ଦେଇଦେବା ତାଙ୍କର ବାଣିଜ୍ୟ ବ୍ୟବସାୟ। ବାଣିଜ୍ୟ ବ୍ୟବସାୟ ଯେହେତୁ ସେମାନେ ଚକର ଉଦ୍ଭାବନ କରିଦେଇଥିଲେ, ରଥ ତିଆରି କରିପାରୁଥିଲେ, ମାଲବାହୀ ଗାଡ଼ି ତିଆରି କରିପାରୁଥିଲେ, ବାଣିଜ୍ୟ ବ୍ୟବସାୟ ତାଙ୍କ ପାଇଁ ସୁବିଧା ହେଇପାରୁଥିଲା। ପଶମ, ପାଟବସ୍ତ୍ର, ଧାତୁ ଦ୍ରବ୍ୟ, ଖଜୁରୀ କୋଳି ଇତ୍ୟାଦି ସେମାନେ ରପ୍ତାନି କରୁଥିଲେ। ସୁମେରୀୟମାନେ ତାଙ୍କର ଶସ୍ୟ କ୍ଷେତ୍ରରେ ଖଜୁରୀ କୋଳି ଲଗାଉଥିଲେ, ପଶମ, ପାଟବସ୍ତ୍ର ତିଆରି କରୁଥିଲେ, ଧାତୁ ଦ୍ରବ୍ୟ ଏସବୁ ରପ୍ତାନି ସେମାନେ କରୁଥିଲେ। ସେମାନେ ମୁଖ୍ୟତଃ ପଶ୍ଚିମ ଏସିଆ ଦେଶଗୁଡ଼ିକ ସହିତ ବାଣିଜ୍ୟ ବ୍ୟବସାୟ କରୁଥିଲେ। ଅଧିକା ସମୟ ସେମାନେ ପଶ୍ଚିମ ଏସିଆ ସହିତ ବାଣିଜ୍ୟ ବ୍ୟବସାୟ କରୁଥିଲେ। ତ ଏତିକି ପଏଣ୍ଟ ପିଲାମାନେ ଆମେ ଦେଖିବା। ଆଉ ଥରେ ଆମେ ଟିକେ ପଏଣ୍ଟ ଗୁଡ଼ାକୁ ରିଭାଇଜ୍ କରିଦେବା ପିଲାମାନେ, ଦେଖିବା କ'ଣ କ'ଣ ପଏଣ୍ଟ ଅଛି ସୁମେରୀୟ ସଭ୍ୟତାର, କ'ଣ କ'ଣ ପଏଣ୍ଟ। ସୁମେରୀୟ ସଭ୍ୟତା ପ୍ରଥମ ଜିନିଷଟା ହେଉଛି ତାଙ୍କର ଶାସନ ପଦ୍ଧତି। ଶାସନ ପଦ୍ଧତି, ପୁରୋହିତଙ୍କୁ ପଟେସି ବୋଲି କୁହାଯାଉଥିଲା। ପୁରୋହିତମାନେ ଥିଲେ ସମାଜର ସର୍ବୋଚ୍ଚ ଶାସନକର୍ତ୍ତା। ତାପରେ ଦେଖିବା, ଏଗୁଡ଼ିକୁ ଟିକେ ଦେଖିଦିଅ ପିଲାମାନେ, ଖାତାରେ ଲେଖି ଲେଖି ମନେ ରଖିଦେବ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସବୁ ରହିଛି। ଲିଖନ ପ୍ରଣାଳୀ, ତିଳକଲିପି ବ୍ୟବହାର କରୁଥିଲେ। ପ୍ରଥମେ ପଢ଼ିବା ସକ୍ଷମ ହୋଇଥିଲେ ହେନେରୀ ରାଉଲିସନ୍। ସ୍ଲେଟ୍ରେ ସେମାନେ ଲେଖୁଥିଲେ କାଠି ସାହାଯ୍ୟରେ, ଓଦା କଞ୍ଚା କାଦୁଅରେ ଓଦାରେ ଲେଖୁଥିଲେ, ତାପରେ ତାକୁ ଶୁଖେଇକି ବର୍ଷ ବର୍ଷ ପର୍ଯ୍ୟନ୍ତ ରଖିପାରୁଥିଲେ। ତାଙ୍କର ଧର୍ମ ବିଶ୍ୱାସ କଥା ଦେଖିବା, ବିଶ୍ୱାସ କରୁଥିଲେ ଧର୍ମ ଉପରେ, ପୂଜା କରୁଥିଲେ, ମନ୍ଦିର ମଧ୍ୟ ତିଆରି କରୁଥିଲେ। ଜିଗୁରାତ ବୋଲି କୁହାଯାଏ ତାଙ୍କ ମନ୍ଦିରକୁ। ଜିଗୁରାତର ଅର୍ଥ ହେଉଛି ସ୍ୱର୍ଗଲୋକରେ ପର୍ବତ। ପର୍ବତ ଉପରେ ସେମାନେ ମନ୍ଦିର ନିର୍ମାଣ କରୁଥିଲେ, ପିରାମିଡ ଆକାରରେ ସେମାନେ ତିଆରି କରୁଥିଲେ। ଏନଲିଲ ହେଉଛନ୍ତି ତାଙ୍କର ମୁଖ୍ୟ ଦେବତା। ଏନଲିଲକୁ ପୃଥିବୀ ଓ ବାୟୁର ଦେବତା ବୋଲି ମଧ୍ୟ କୁହାଯାଏ। ନାନାର ହେଉଛନ୍ତି ସୁମେରୀୟମାନଙ୍କର ଚନ୍ଦ୍ର ଦେବତା। ତାଙ୍କର ସ୍ଥାପତ୍ୟ ଯଦି ଦେଖିବା, ତାଙ୍କର ସବୁ କୋଠା ଘର ଏବଂ ରାଜପ୍ରସାଦ ଇତ୍ୟାଦି ସବୁ ଗମ୍ବୁଜ ଆକାରରେ ନିର୍ମାଣ କରୁଥିଲେ। ସେମାନେ ଗମ୍ବୁଜ ଆକାରରେ ଉଚ୍ଚତା କରି ନିର୍ମାଣ କରୁଥିଲେ, ଅତି ଚମତ୍କାର ଭାବେ ନିର୍ମାଣ କରୁଥିଲେ। ତଳ ପ୍ରକୋଷ୍ଠରୁ ଉପର ପ୍ରକୋଷ୍ଠକୁ ଯିବାକୁ ହେଲେ ସେମାନେ ସିଡ଼ି ତିଆରି କରୁଥିଲେ, ପାହାଚ ନିର୍ମାଣ କରୁଥିଲେ। ସେ ପାହାଚ ସାହାଯ୍ୟରେ ସେମାନେ ତଳୁ ଉପରକୁ ଯାଇପାରୁଥିଲେ ଏବଂ ଅଣଓସାରିଆ ରାସ୍ତାମାନ ସବୁ ନିର୍ମାଣ କରୁଥିଲେ। ରାଜାଙ୍କ ପାଇଁ ରାଜପ୍ରସାଦ ନିର୍ମାଣ କରୁଥିଲେ। 7-8 ମହଲା ବିଶିଷ୍ଟ କୋଠା ମଧ୍ୟ ସେମାନେ ନିର୍ମାଣ କରିପାରୁଥିଲେ। ଇଏ ଗଲା ତାଙ୍କ ସ୍ଥାପତ୍ୟ। କଳା, ଚିତ୍ରକଳା କ୍ଷେତ୍ରରେ ସେମାନେ ଅନେକ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ପ୍ରକାରର ପାତ୍ରରେ ଏବଂ ପଥର କାନ୍ଥରେ, ମନ୍ଦିର କାନ୍ଥରେ ସେମାନେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ତାଙ୍କର କାରିଗରୀ କୌଶଳ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ତାପରେ ବିଜ୍ଞାନ ଜ୍ୟୋତିଷ ତାଙ୍କର ଜ୍ଞାନ ଥିଲା, ଗଣିତ ଶାସ୍ତ୍ରରେ ଥିଲା ଏବଂ ଜ୍ୟୋତିଷ ଶାସ୍ତ୍ରରେ ଥିଲା। ପୁରୋହିତମାନେ ସବୁ ଗ୍ରହ ନକ୍ଷତ୍ର, ସବୁ ଗ୍ରହ ଚଳନକୁ ଗତିବିଧି କରି ନିରୀକ୍ଷଣ କରିପାରୁଥିଲେ, ସୁସମୟ ବାଛି ପାରୁଥିଲେ, ଉଚିତ ସମୟ, ଭଲ ସମୟ, ମାହେନ୍ଦ୍ର ବେଳା ସବୁ ଜାଣିପାରୁଥିଲେ ସେମାନେ। ତାପରେ ତାଙ୍କର ବର୍ଷ ପଞ୍ଜିକା ମଧ୍ୟ ସେମାନେ ଠିକଠାକ ନିର୍ମାଣ କରିପାରୁଥିଲେ। ସେମାନେ ଗୋଟିଏ ବର୍ଷକୁ 12ଟି ଚନ୍ଦ୍ରମାସରେ ବିଭକ୍ତ କରିଥିଲେ। ପ୍ରତ୍ୟେକ ମାସର ସମୟ, ପ୍ରତ୍ୟେକ ମାସର ଦିନ ସଂଖ୍ୟା ସମାନ ନଥିଲା। ତେଣୁକରି ରାଜା ଚାହିଁଲେ କ'ଣ କରୁଥିଲେ, ଆଉ ଗୋଟିଏ ମାସକୁ ମିଶାଇ ଦେଇକି 13 ମାସ ବୋଲି କହୁଥିଲେ ଏକ ବର୍ଷ। ସମୟ ମଧ୍ୟ ଜାଣିବା ପାଇଁ ସେମାନେ ଜଳଘଣ୍ଟାର ପ୍ରୟୋଗ କରୁଥିଲେ। ଏକ ଘଣ୍ଟାକୁ ତାଙ୍କର 60 ମିନିଟ୍ ଥିଲା ଏବଂ ଏକ ମିନିଟ୍କୁ ସେମାନେ 60 ମିନିଟ୍ 60 ସେକେଣ୍ଡ ବୋଲି କହୁଥିଲେ। ବର୍ତ୍ତମାନ ଆମର ଯେପରି ତାଙ୍କର ଗଣନା ପଦ୍ଧତି ମଧ୍ୟ ଠିକ୍ ଠାକ୍ ସେମାନେ କରିପାରୁଥିଲେ। 60 ପର୍ଯ୍ୟନ୍ତ ସେମାନେ ସଂଖ୍ୟା ଜାଣିଥିଲେ। ଏଇ 60 ପର୍ଯ୍ୟନ୍ତ ସଂଖ୍ୟାକୁ ସେମାନେ ବ୍ୟବହାର କରି ବିରାଟ ବିରାଟ ଗଣନ କାମ ମଧ୍ୟ ସେମାନେ କରିପାରୁଥିଲେ। ଚକର ଉଦ୍ଭାବନ କଲେ। ମଣିଷ ସମାଜକୁ ଏକ ପ୍ରକାର ଅବଦାନ ତାଙ୍କର ଚକ, ଏବଂ ଚକର ସେମାନେ ରଥ ତିଆରି କରିପାରୁଥିଲେ। ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା ତାଙ୍କୁ ସହଜ ହୋଇପାରୁଥିଲା, ମାଲ ପରିବହନ ସହଜ ହୋଇପାରୁଥିଲା। ଏଇଭଳି ଭାବରେ ସେମାନେ ଧୀରେ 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 ବାଣିଜ୍ୟ କାରବାର ଆଡ଼କୁ ଅଗ୍ରସର ହେଲେ। ତାପରେ ବାଣିଜ୍ୟ କଥା ଲେଖିବ। ବାଣିଜ୍ୟ ବ୍ୟବସାୟ, ମୁଖ୍ୟତଃ ସେମାନେ ବାଣିଜ୍ୟ କରିବା ପାଇଁ ପଶ୍ଚିମ ଏସିଆ ଦେଶ ଅଭିମୁଖେ ଆସୁଥିଲେ ଏବଂ ମିଶର ହେଉ କିମ୍ବା ଭାରତ ହେଉ, ସେମାନଙ୍କ ସହିତ ସୁମେରୀୟମାନେ ଭଲ ବାଣିଜ୍ୟିକ ସମ୍ପର୍କ ରଖିଥିଲେ। ପାଟବସ୍ତ୍ର, ପଶମ, ଧାତୁଦ୍ରବ୍ୟ, ଖଜୁରୀ କୋଳି ଏମାନେ ସବୁ ରପ୍ତାନି କରି ଲାଭବାନ ହେଉଥିଲେ। ଇଏ ହେଉଛି ତାଙ୍କର ବାଣିଜ୍ୟ ବ୍ୟବସାୟ। ପରିଶେଷରେ ଆମେ ଉପସଂହାର ଲେଖିକି ଲଙ୍କୁଶଟାକୁ ସମାପ୍ତ କରିବା। ପରିଶେଷରେ ହେଉଛି କ'ଣ ନା ଉପସଂହାର ବା କନକ୍ଲୁଜନ ଯେଉଁଟା କୁହାଯାଏ ଇଂଲିଶରେ। ଉପସଂହାର ହେଡ଼ିଂ ଦେଲେ ଚଳିବ, ନଦେଲେ ବି ଚଳିବ। ଏଇଭଳି ଭାବରେ ସୁମେରୀୟ ସଭ୍ୟତା ଥିଲା ମେସୋପୋଟାମିଆ ସଭ୍ୟତାର ଏକ ଉନ୍ମେଷ। ପ୍ରଥମ ଉନ୍ମେଷ ହେଉଛି ସୁମେରୀୟ ସଭ୍ୟତା। ସୁମେରୀୟ ସଭ୍ୟତା ହେଉଛି ମେସୋପୋଟାମିଆ ସଭ୍ୟତାର ନିର୍ମାତା। ଏଇ ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଦେଖିଲେ, ତାଙ୍କର ଯଥାର୍ଥ ପ୍ରତିପାଦିତ କଲେ। ବର୍ତ୍ତମାନ ଆମେ ମେସୋପୋଟାମିଆ ସଭ୍ୟତାର ସୁମେରୀୟମାନଙ୍କର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ, ତାଙ୍କ ଲକ୍ଷଣ, ତାଙ୍କର ଖ୍ୟାତି, ଯେଉଁ ପ୍ରକାର ସେମାନେ ତାଙ୍କ ସବୁ ପଏଣ୍ଟ ଗୁଡ଼ିକ ଗୋଟେ ଗୋଟେ ଆଲୋଚନା କଲେ, ବାସ୍ତବରେ ସେଗୁଡ଼ିକ ଯଥାର୍ଥରେ ପ୍ରତିପାଦିତ ହୋଇଛି। ତ ସୁମେରୀୟମାନେ ପ୍ରତିଷ୍ଠା କରିଯାଇଥିବା ଏହି ମହାନ ସଭ୍ୟତା ଏ ପୃଥିବୀବାସୀଙ୍କୁ ତାର ସାଂସ୍କୃତିକ ଅବଦାନ ଦ୍ୱାରା ଚମତ୍କୃତ କରିଅଛି। ତ ବନ୍ଧୁଗଣ, ଏଇ ଥିଲା ଆଜିର କ୍ଲାସଟି ସୁମେରୀୟ ସଭ୍ୟତା ଉପରେ। ଆଶା କରୁଛି ବନ୍ଧୁଗଣ, ଲଙ୍ଗ କୋଶ୍ଚିନ୍ରେ ପଢ଼ିଲେ ଆପଣମାନେ ଅତି ସୁନ୍ଦର ଭାବରେ ଏହା ଲେଖିପାରିବେ। ଏତିକି କଥା ଆଜି ଆମେ ପଢ଼ିଲେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ ଟିକେ କରିବେ। ଖାସ କରି +2 ଫାର୍ଷ୍ଟ ଇୟର ପଢ଼ୁଥିବା ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ଦବାଇଥାନ୍ତୁ। MCQ ହେଉ, ଲଙ୍ଗ କୋଶ୍ଚିନ୍ ହେଉ, ଆମେ କ୍ଲାସ୍ ଆଣିକି ଆସୁଛୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେକେଣ୍ଡ ଇୟର ପିଲାମାନେ ମଧ୍ୟ, ତାଙ୍କ ପାଇଁ ବିରାଟ MCQ ବର୍ତ୍ତମାନ ଆସିବାର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ ନିହାତି କରିବେ ବନ୍ଧୁଗଣ, ଯଦି ଭଲ ଲାଗିଛି ଭିଡ଼ିଓଟି। ଆଜିର କ୍ଲାସ୍ ସେତିକି। ଆଉ ଯଦି ଯେଉଁ କ୍ଲାସ୍ ଦରକାର, ତାହେଲେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚୟ ଭାବରେ କ୍ଲାସ୍ ନେଇକି ଆସିବୁ। Thank you.